ବୁଢ଼ା ବୁଢ଼ୀ କିନି ଗୋଡ଼ ଘେଁସିରବାର ତକ୍ ପୁରା କବାର୍ କରସନ୍। ଗୋଟେ ଜିନିଷଟେ ଦେଖାମି। ଦେଖ। ଏଠି କୁକୁରା ରଖସନ୍ ହେଲା, ଏନ କୁକୁରା ରଖସନ୍ ମଠିଆ ହେନ୍ତା ଗାଁ ବାଗିର୍ ମତେ ଇନ ନାଇଁ ଲାଗେ, ଗୁଟେ ଇନ ବସ୍ତିଟେ ଅଛନ୍ ବାଗିର୍ ମତେ ନାଇଁ ଲାଗେ। ପୁରା ଇନ ହିସାବେ ଭଲ୍ ବି ଲାଗୁଛେ। ଏ କାଁ କରବ, ଲାଇଫ୍ ଟାଇମ୍ ତ ରହି ନି ହୁଏ ନା। ମାନେ ଇନ ଦେଖବ ବୋଲେ ଆମର ଆଡ଼ର ପୁରା ଡିଫରେନ୍ସ ଥିସି। ଦେଖ ପୁରା। ତ ୱେଲକମ୍ କରୁଛେଁ ଗାଇସ୍, ଫେର୍ ଗୁଟେ ମୋର୍ ନୂଆ ବ୍ଲଗ୍ସକେ। ଆଶା କରୁଛେଁ ଆପଣମାନେ ସବୁ ଭଲସେ ଥିବେ ଆଉ ଦୁଃଖେ ସୁଖେ ମୁଇଁ ବି ଭଲସେ ଅଛେଁ। ତ ଆଜିର ବ୍ଲଗ୍ରେ ମୋର୍ କମ୍ପାନୀନୁ ବାହାରମି, କାଣା କରୁଛେଁ, କେନ୍କେ ଯାଉଛେଁ, ଦୁକାନ ଦୁକନି ଛୋଟିଆ ମୋଟିଆ ଜିନିଷଟେ ଦେଖାମି ହେଲା, ଖୁସିରେ ଦେଖିବେ। ରହବାରଟା ଆସାନ ନି ସେ ଭାଇ ହେଲା। ଦେଖ, ମୁଁ ସକାଲୁ ସକାଲୁ 8 ବଜେ ଉଠିଛେଁ, ବୁଝିଲ, ରାତି ଶୁଇନି ଭଲସେ, 8 ବଜେ ଉଠିଛେଁ। ଦେଖ, ଏଇଟା ଗେଟ୍ ଆମର ହେଲା, ଏଇଟା ଗେଟ୍। ଦେଖ, ଝୋଲାଟେ ଧରିକରି ଦୁକାନ ଯାଉଛେଁ, ବୁଝିଲ। କିଲୋମିଟର ହେଲା, ଦୁକାନ ପାଖେ ମତରେ ହିଁ ନାଇଁନ। କନ୍ଦା ଅଛି, ଆଉ ଏଇ ସାଇଡ଼୍ରେ ବି କନ୍ଦା ଅଛି ହେଲା, ଦୁହି ଆଡ଼େ ପୁରା ଏନ୍ତା ଲଗା ହେଇଛେ, ମସ୍ତ ସୁନ୍ଦର ସେ ପୁରା ଡିଜାଇନ୍ କରି ଲଗାସନ୍। ଇନ ଗୋଟେ ଏତ୍କି ତାର୍ ମାନେ ସବୁ ସାଫ ସୁତରା ଷ୍ଟାଇଲ୍ ବାଇଲ୍ ଟିକେ ପସନ୍ଦ କରସନ୍ ମାନେ। ଘର ଦ୍ୱାରର ଆଗଡ଼େ ବି ଦେଖବ, ତାମିଲନାଡୁରେ ଯିଏ ଯିଏ ଅଛ ଭାଇମାନେ, ଟିକେ ସଫା ସୁତରା ମାନେ କରସନ୍। ପାଏନ୍ ଟିକେ କମ୍ ଅଛେ, ଗାଧନ୍ କି ନାଇଁ ଗାଧନ୍, ଲୋକ୍ କହେସନ୍ କି ମାନେ 3 ଦିନ ନାଇଁ ଗାଧନ୍, 4 ଦିନ ନାଇଁ ଗାଧନ୍, ଲେକିନ୍ ମୁଇଁ ଯାହା ଦେଖୁଛେଁ ସବେ ଗଧା ବୁଡ଼ା କରୁଛନ୍, ହେନ୍ତା ନାଇଁ ସେ। ଲେକିନ୍ ପାଏନ୍ ଏତ୍କି ପ୍ରୋବ୍ଲେମ୍, ଲେକିନ୍ ଫିଲ୍ଟର କରୁଛନ୍, ସବକର କମ୍ପ୍ରେସର ମସିନ୍ ଅଛେ, ହିଟ୍ କରୁଛନ୍, ପାଏନ୍ ଗାଧଉଛନ୍। ଗାଏ ବି ରଖିଛନ୍ ଭାଇ, ଏନ୍ତା ନି ସେ ବଳଦ ବୁଲଦା ନାଇଁ ରଖି, ଏନ୍ତା ଗାଏ ମାନେ ବି ରଖିଛନ୍। ମୁଇଁ ସେ ହେନୁ ଲେ ଆସିଲିନ, ନଡ଼ିଆ ଗଛ ମାନେ କେନ୍ତା ଧାଡ଼ିକେ ଧାଡ଼ି ଜଗା ହେଇଛେ ଦେଖ। ଚୁଆଁ ଗୁଡ଼ା ହେଇଛେ, ଦେଖେଇ ଦଉଛେଁ ତମକୁ। କହେସନ୍ କି ପାଏନ୍ ନାଇଁ ହେବାର୍, ଏନ୍ତା ନାଇଁ ହେବାର୍, ନାଇଁ ସେ ଏନ୍ତା। ଚୁଆଁ ମାନେ ବି ଦେଖ, କେଡ଼େ କେଡ଼େ ତାର୍ ମାନେ ଚୁଆଁ କୁଡ଼ା ହେଇଛେ ଦେଖ। ବହୁତ ଗଛ ମାନେ ଇନର ଦେଖବ ବୋଲେ ଆମର ଆଡ଼ର ପୁରା ଡିଫରେନ୍ସ ଥିସି। ଦେଖ ପୁରା ମାନେ ଫୁଲ୍ ବାଗିର୍। ଖଜୁର ପତି ନାଇଁ ଅଛେ, ଖଜୁର ପତି ତାମିଲନାଡୁରେ ଫେମସ୍ ବାଢ଼ୁନ୍ ବୁଝିଲ। ସେଟାକେ ଆନବେ, ବାଢ଼ୁନ୍ କରବେ ମସ୍ତ, ଆଉ ବିକବେ 40-50 ଟଙ୍କା। ଏଇଟା ବି ନେବେ, ଘର ଘୁରା ଛିଆବେ, ନହେଲେ ଜୁଏ ଜାଲବେ, ଯାଣା ହଉ କରବେ ବୁଝିଲ। ଅଛେ ଦେଖ ମନ୍ଦିରଟେ, ଜିନିଷ ଗୁଟେ ଅନୁମାନ କରୁଛ ପୁରା ତିନିଟା ପୁରା ସାନରୁ ବଡ଼ କ୍ରମରେ ତାଲ ଗଛ ମାନେ ତିନିଟା ଅଛି। ପଛକେ ଦେଖ ଟିକେ, ରାସ୍ତା ଦେଖ। ସେ ହେନୁ ଲେ ହଉଛେ ଆମେ ବହୁତ ଦୂରିଆ ପୁରା ପଡୁଛେ ହେଲା। ଗୋଟେ ଜିନିଷଟେ ଦେଖାମି। ଦେଖ। ଏଠି କୁକୁରା ରଖସନ୍ ହେଲା, ଏନ କୁକୁରା ରଖସନ୍ ମଠିଆ କେନ୍ତା ବନେଇଛନ୍ ଦେଖୁଛ, ଏନ କୁକୁରା ରଖବି ହେଲା। କଡ଼ା କଡ଼ା ଜିନିଷ ଏନ ଦିମାଗ କରିକି କରୁଛନ୍। ଏଟା ମନ୍ଦିରଟେ ବନା ହଉଛେ ବର୍ତ୍ତମାନ, ଶନି ମନ୍ଦିର ହେବା କି ଶିବ ମନ୍ଦିର ହେବା ସାୟଦ, ମନ୍ଦିରଟେ ବନା ହଉଛେ। ଆଉ ଇ ଜାଗାକେ ଦେଖବ ବୋଲେ ଇନ ବନାସନ୍ ମୂର୍ତ୍ତି କାଣା ବନାସନ୍ ହେଲା। ଇ ଜାଗାରେ ମୂର୍ତ୍ତି କାଣା ବନାସନ୍ ଆଜ ଦେଖ। ସେ ହିସାବେ ଭଲ୍ ବି ଲାଗୁଛେ। ଏ କାଁ କରବ, ଲାଇଫ୍ ଟାଇମ୍ ତ ରହି ନି ହୁଏ ନା। କୁକୁର ମାନେ ଦେଖ, ଏମାନଙ୍କର ଆଁଖକେ ଆଁଖ ଦେଖିଦବ ବେଲେ କିନି ପୁରା ଭୋକି ଆନବେ ଯେ ଦିମାଗ ଖରାପ। ଇନର ପଞ୍ଚାୟତ ଇଟା, ଇନ ଚାଉଲ ଦେସି। ଇନ ଆମେ ଯଦି କେବେ କେବେ ମୁଁ ବେଲେ କଣ୍ଟାଟ ଆଡ଼ୁ ଯେନ୍ କ୍ୟାଣ୍ଟିନ୍ ଯିଏ ଯିଏ ଖୋଲିଛନ୍, ଇନ ଚାଉଲ ନେମୁ, ଚାଉଲ ଚୁଲା ନେଇ ଆସୁ ଏଇ ଜାଗାରେ। ଏଇଟା ଗୋଟେ ଦୋକାନ ଅଛି ହେଲା, ହେଟା ଗୋଟେ ବି ମନ୍ଦିର ଅଛି ଦେଖ ଗାଇସ୍। ଲେକିନ୍ ମୁଇଁ ନେସି ଇ ଦୁକାନରୁ ସବୁ ସାମାନ ପତ୍ର ମସ୍ତ। ବର୍ତ୍ତମାନ ମୁଇଁ ସାମାନ ଘିନି ସାରିଲି ନା, ସାମାନ ଘିନିକରି ଯାଉଛେଁ ହେଲା। ଫେର୍ ସେ ଦୁଇ ପଟ ମତେ ଦେଖୁଛନ୍ ଦେଖ। ତାମିଲନାଡୁରେ ମୋର୍ ଭାଇମାନେ ଯେ ଯେ ବି ଅଛ, ଯେନ୍ ଯେନ୍ ଭଉଣୀମାନେ ବି ଅଛ, ଏଇ ଇନ ଘିନି ପୁରା ଗଲି ଗଲି ବାଗିର୍ ଥିବା, ଦୁଆର ନାଇଁ ଥାଏ ବୁଝିଲ। ଆମର୍ ଆଡ଼େ ଯେନ୍ତା କିନି ଚାରିଟା ଘର୍ ମିଶିକରି ଗୋଟେ ଦୁଆର କି ଜଣେକର ଦୁଆର ଥିସି, ଇନ ଦେଖବ ଦୁଆର ହିଁ ନାଇଁ ଥାଏ ଭାଇ। ଯାହାର ଆଡ଼କେ ଯିବ ଗାଁ ବାଗିର୍ ବି ନାଇଁ ଲାଗେ, ସବୁ ଜୁଟି ଥିବା, ନାଇଁ ଲାଗେ ଗୁଟେ ଇନ ବସ୍ତିଟେ ଅଛନ୍ ବାଗିର୍ ମତେ ନାଇଁ ଲାଗେ। ଆମର୍ ଆଡ଼େ ଯେନ୍ତା ପୁରା ମଜା ମଜଲିସ୍ କରି ଅଛେ, ମାନେ ଯାହାର ହିସାବେ ସିଏ ରହେସନ୍, ମତେ ଯାହା ଲାଗ୍ସି ଯେ ମଜା ମଜଲିସ୍ କରୁଛନ୍ ହୋ, ଲେକିନ୍ ଆମର୍ ଆଡ଼େ ଯେନ୍ତା ସମ୍ବଲପୁରୀ ତାର୍ ମାନେ ବିହା ବର୍ତନ ହେଲେ ଯେନ୍ତା ମିଶିକରି, ଇନ ଟିକେ ହେତ୍କି ମତେ ମଜା ନାଇଁ ଲାଗେ। ଇନ ବାଦ୍ୟ ଫାଦ୍ୟ ବି ମତେ ଟିକେ ହେତେ ଭଲ୍ ନାଇଁ ଲାଗେ। ଇଟା ଗୋଟେ ବି ମନ୍ଦିର ଅଛେ ଦେଖ ଛୋଟଟା ଗୁଟେ, ଲେକିନ୍ ଆମର୍ ଆଡ଼େ ଯେତ୍କି ମଜା ଭାଇ ଇନ ହେତ୍କି ମଜା ହେଇ ନାଇଁ ପାରେ ହେଲା। ମୋର୍ ଭାଇମାନଙ୍କୁ ଗୁଡ଼ା ଦୁ ଆମର ବୋଲି ମୋର୍ ସାଙ୍ଗେ ଆସିଥିଲା, ଲେକିନ୍ ପଲଉଛନ୍ ଆଗଡ଼େ ଆଗଡ଼େ। ସୁବିଧା ଟିକେ ଭଲ୍ ଲାଗ୍ସି, ଏତ୍କି ସୁବିଧା ଭଲ୍ ଲାଗ୍ସି, ଲାଇନ୍ ଫାଇନ୍ର ଟେନସନ୍ ନାଇନ ଇନ କମ୍ପାନୀରେ ଯଦି ରହେଲ ବେଲେ ଗାଁର ଅପେକ୍ଷା। ଇନକମ୍ ବହୁତ ଅଛେ ଏମାନଙ୍କର ହେଲା, ଇନକମ୍ରେ ତାର୍ ମାନେ କମି ନାଇନ ଏମାନଙ୍କର। ଇଆଡ଼ୁ ସିଆଡ଼ୁ ହେଲେ ଇନକମ୍ କରବେ। ଆଉ ଗୁଟେ ଜିନିଷ୍ ତମେ ଅନୁମାନ କରବ, ବୁଢ଼ା ବୁଢ଼ୀ କିନି ଗୋଡ଼ ଘେଁସିରବାର ତକ୍ ପୁରା କବାର୍ କରସନ୍। ଯଦି କେନ୍ ବୁଢ଼ୀ ଛୁଟେ ଛୁଟେ ବି ଚାଲୁଛେ କିନି, ସେ ବି ଯିବା କମ୍ପାନୀରେ ଝାଡ଼ୁ ମାରୁଥିବା, ତମେ ଅନୁମାନ କରବ ହେଲା। ଇନ ତାର୍ ମାନେ ବସିକି ରହେବାର୍ ଲୋକ୍ ନାଇନ ବହୁତ, ତାର୍ ମାନେ ଏମାନେ ସେନ୍ତା ମଣିଷ ହେଲେ ଚଲେ, କମାନି ମରିଯିବାର ତକ୍ କରୁଛନ୍ ଏମାନେ। ତ ଚାଲ ଯିମା ଆଗକେ। ମୁଇଁ ତ ଦୁକାନୁ ସାମାନ ପତର ଆନଲିନ, ଦେଖ ତଲେ ଥୁଇ ଦେଇଛେଁ ଝୁଲାକେ ମୋର୍। ଆଜିର ବ୍ଲଗ୍ରେ ବେଶୀ କିଛି ଏନ୍ତା ଖାସ୍ ନିନ, ଖାସ୍ ବେଲେ ଏନ୍ତା ଇଆଡ଼ୁ ସିଆଡ଼ୁ ଜିନିଷ୍ ଟିକେ ଦେଖେଇଦେଲି। ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଏତ୍କି ମୋର୍ ଆଶା ହେ। ନୂଆ ନୂଆ ଭିଡ଼ିଓ ବନଉଛେ, ଟିକେ ନର୍ଭସ୍ ବି ହେଇଯାଏସି, କହବାର୍ ଲାଗି ଟିକେ ତୁତଲେ ବି ହେଇଯାଏସି, ଲେକିନ୍ ହେତ୍କି ମାଇଣ୍ଡ ନାଇଁ କରବେ। ନୂଆ ନୂଆ ବନଉଛେ, ଧୀରେ ଧୀରେ କରି ଆଦତ ପଡ଼ିଯିବା, ବୁଝଲେ କି ନି? ଆଉ କାଣା କହେମି? Thank you ଭାଇ, ଚଲୋ ଆଗକେ ଯିମା।
ଦେଖ, ଫାଇନାଲି ମୁଇଁ କମ୍ପାନୀକେ ପଲେଇ ଆଇଲି। ଆମର କମ୍ପାନୀର ଗେଟ୍ ଏଟା। ଭିତରେ କ୍ୟାମେରା ଲାଗିଛେ, ଭିତରକେ ଯିମି ଭିଡ଼ିଓ ବନାମି ବେଲେ GM sir ଗାଲି ଦେସନ୍। ସବକର କଥା ଏ, ହେଡ଼େ ଯାବର କମ୍ପାନୀକେ ସମ୍ଭଲଉଛନ୍ ବେଲେ ଗାଲି ଦେବେ, ଭିତରେ ଭିଡ଼ିଓ ଗୁଟା ନାଇଁ ବନାବୋ ବୋଲି କହେସନ୍। ତ ଭିତରେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରା ଗାଇସ୍। ମୁଇଁ ଦେଖ ସେନୁ ଡିଷ୍ଟାନ୍ସ ଆସିଲି ନା, ବହୁତ ଦୂରିଆନୁ ବେଲେ ମୁଇଁ ଯାଏସି। ତ ଆଜିର ବ୍ଲଗ୍ସ ଏତ୍କି, ଯେତ୍କି ବି ଛୋଟିଆ ମୋଟିଆ ଜିନିଷ ଥିଲା ଦେଖାବାର୍ ଲାଗି ଚେଷ୍ଟା କଲି, ଦେଖାଲି। ଟିକେ ବି ଭଲ୍ ଲାଗଲା, ଦିଲ୍ ସେ କହୁଛେଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ହେନ୍ତା ନୂଆ ନୂଆ ଭିଡ଼ିଓକେ ମିଲୁଥିମା। ହେତ୍କି ବେଲର୍ ଲାଗି bye, I love you guys.